ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଲିଜା ପଙ୍କଜ ଲାଇଭ୍ ଚ୍ୟାନେଲ୍ ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଆଜି ପୁଣି ମୁଁ ଲିଜାଙ୍କ ଘରୁ ବିଦାୟ ନେଉଛି, ସେଥିପାଇଁ ଲିଜା ବହୁତ ମନ ଦୁଃଖ କରୁଛନ୍ତି। ଆଉ ତାପରେ ବି ଦେଇ ଆସିଯାଇଛନ୍ତି ଲିଜାଙ୍କୁ ଦେଖିବା ପାଇଁ, କାହିଁକିନା ମେଡ଼ିକାଲରେ ଥିଲାବେଳେ ଖାଲି ଯାହା ଭାଇ ଯାଇଥିଲେ, ଦେଇ ଆସିନଥିଲେ, କାହିଁକିନା ତାଙ୍କର ଗୋଟେ ଯେହେତୁ ଛୋଟ ଝିଅ ଅଛି, ତ ସେଥିପାଇଁ ସେ ଆସିପାରିନଥିଲେ। ଆଜି ଆସିଛନ୍ତି, କାହିଁକିନା ଲିଜାଙ୍କୁ ମୁଁ ଯେହେତୁ ପଳେଇଉଛି, ତ ଲିଜାଙ୍କୁ ଭଲ ଲାଗିବ ଦେଇ ରହିଲେ, ତ ତାଙ୍କୁ ଟାଇମ୍ ପାସ୍ ହେଇଯିବ, ନହେଲେ ବହୁତ ମନ ଦୁଃଖ କରି ଏକା ରହୁଛନ୍ତି ଘର ଭିତରେ। ତ ଆସନ୍ତୁ, ଭିଡ଼ିଓର ପଛକୁ ଫେରିଯିବା। ହ୍ୟାଲୋ, ହଁ ଭାଇ, ଭାଇ ଫୋନ୍ କରୁଛନ୍ତି। ବ୍ରାହ୍ମଣୀ ବ୍ରିଜ ନା ବ୍ରାହ୍ମଣୀ ବ୍ରିଜ?
ହଁ, ବ୍ରାହ୍ମଣୀ ବ୍ରିଜ। ଆଉ ଗୋଟେ ବ୍ୟାଗ ଟିକେ ଆଣିକି ଆସିବ।
ବ୍ୟାଗଟା ଆଣିକି ଆସିବି?
ହଁ।
ତ ଦେଇ ତ ଫୋନ୍ କରିଥିଲେ, କହିଲେ ଆମେ ଏବେ ଘରୁ ବାହାରୁଛୁ, ତମେ ଆସି ସାଙ୍ଗେ ସାଙ୍ଗେ ବ୍ରାହ୍ମଣୀ ବ୍ରିଜ ଧରିନେଲ ନା? ଏତେ ମିଛ କଥା କହୁଛ।
ଆରେ, ପାଖାପାଖି ହେଇଗଲୁଣୁ, ତମେ ଆସିକି ବ୍ରାହ୍ମଣୀ ବ୍ରିଜ।
ହଉ, ରୁହ ରୁହ ରୁହ, ମୁଁ ବୋଉକୁ କହୁଛି, କଥା ହବ।
ପାଖାପାଖି ହଁ।
ସରିଗଲା।
ହଁ ଧନ। ପକା ଯିବ। ହଉ ହଉ ହଉ।
ଦେଇ କହିଲା ମାନେ ସତ କଥା। ହଉ, ମୁଁ ଯାଉଛି ବ୍ରିଜ ପାଖକୁ। ହେଲା, ମୋର ଭାଇଙ୍କ କଥାର ମାନେ ଆଠଣା ପଇସାରେ ଭରସା ନାହିଁ, ମୁଁ ଯାଇନଥାନ୍ତି। ଦେଇ କହିଲା ମାନେ ବିଶ୍ୱାସ ଅଛି। ଏବେ ତାହେଲେ ମୁଁ ଯାଉଛି। ତ ଭାଇ ଦେଇ ଆସୁଛନ୍ତି, ତାଙ୍କ ବ୍ୟାଗ ନେଇକି ଆସିବେ।
ବ୍ରିଜ ପାଖରେ ହେଇନାହାନ୍ତି।
ଆଉ ମୁଁ ବାହାରି ଯାଉଛି, ସେ ବ୍ରିଜ ପାଖ ରହିବ, ନହେଲେ ମୁଁ ବାଟ ଭୁଲିଯିବି, ଫେର କୁଆଡ଼େ ପଳେଇବି, ସିଧା ସବୁ କିନାର ଯାଇକି ଉଠିବି। ମୁଁ ବାଟ ଭୁଲିଯିବି, କୋଉଠି ଯିବନି, ବ୍ରିଜ ପାଖରେ ହିଁ ରହିବ।
ତୁ କହୁନ ଗେଟ୍ ପାଖକୁ ପଳେଇ ଆସିବ, ଭଲ ହୁଅନ୍ତା।
ହଉ, ତ ମୁଁ ଏବେ ଚାଲିଲି, ଏବେ ଯାଏ ଦେଇଙ୍କ ପାଖରୁ ନେଇକି ଆସିବି। ତ ବର୍ତ୍ତମାନ ମୁଁ ଆସୁଛି, ହେଲା। ତ ଦେଇ ସେଠି ଅଛନ୍ତି, ମାନେ ବ୍ରାହ୍ମଣୀ ବ୍ରିଜ ପାଖରେ। ତ ମୁଁ ଏବେ ଆଣିବା ପାଇଁ ଯାଉଛି, କାହିଁକିନା ତାଙ୍କର ଗୋଟେ ଛୋଟ ଛୁଆ ଅଛି ଆଉ ତା ସହିତ ବ୍ୟାଗ୍ ବଡ଼ଟେ ଅଛି, ତ ସେଥିପାଇଁ ମୁଁ ବାହାରିଲି। ଝିଅକୁ ନେଇ ଆସିବି? ହଉ ହଉ ହଉ, ମୁଁ ଝିଅକୁ ଆଉ ବ୍ୟାଗ୍ଟାକୁ ନେଇ ଆସିବି, ହେଲା। ବାକି ସେମାନେ ଦୁଇ ଜଣ ଆସିବେ, ଭାଇଙ୍କର ଆଉ ଦେଇଙ୍କର, ଆଉ ନା କ'ଣ ଆସିନି? ହଉ, ଟାଟା। ତ ଏଇଟା ହେଲା ବ୍ରାହ୍ମଣୀ ବ୍ରିଜ। ତ ଏଇଟା ଦେଖିପାରୁଥିବେ କେତେ ବଡ଼ ପୋଲ, ତ ବହୁତ ବଡ଼। ତ ଏଇଟା ହେଲା ଲିଜାଙ୍କ ଘର ପାଖରେ ଏଇ ନଈଟା, ନଈ ମାନେ ନଦୀ କହିଲେ ଚଳିବ। ତ ବର୍ତ୍ତମାନ ଦେଖନ୍ତୁ, ବ୍ରାହ୍ମଣୀ ବ୍ରିଜରେ ଏଠି କାମ ଚାଲିଛି। ତ ବର୍ତ୍ତମାନ ପାଣି ନାହିଁ, ପାଣି ବହୁତ କମ୍। ପାଣି ସେପଟେ ଅଛି, ମାନେ ଗେଟ୍ରେ, ତ ସେଇଠି ପାଣି ଷ୍ଟକ୍ ହେଇକି ଅଛି। ଏବେ ଯିବା ଦେଇଙ୍କ ପାଖକୁ, କାହିଁକିନା ଛୋଟ ଝିଅ ଯେହେତୁ ଆସିଛି, ଆଉ ଗୋଟେ ବ୍ୟାଗ୍ ନେଇପାରୁନାହାନ୍ତି, ତ ସେଥିପାଇଁ ମୁଁ ଗୋଟେ ବ୍ୟାଗ୍ ନେଇଗଲେ ତାଙ୍କୁ ଯିବା ପାଇଁ ଇଜି ହେବ। ବର୍ତ୍ତମାନ ଦେଖନ୍ତୁ କେତେ ଜୋରସେ ମାନେ ପୋଲ ଥରଉଛି, ସେଥିପାଇଁ ବର୍ତ୍ତମାନ କାମ ଚାଲିଛି। ତ ଏବେ ଯିବା। ତ ଏବେ ଆସି ଦେଇମାନଙ୍କ ପାଖରେ ଆସି ପହଞ୍ଚିଗଲି। ତ ଦେଇ ଝିଅ ଏଇଠି ଆସିକି ଠିଆ ହେଇଛନ୍ତି। ତ ମୋ ଅପେକ୍ଷାରେ ସେମାନେ ଏଇଠି ଅଛନ୍ତି। ଆଉ ଭାଇ ଗଲେ କୁଆଡ଼େ? ଆଉ ଆମ ଝିଅ ନାକ ଛିଡ଼ି ହେଇ ତୋର। ଆସୁନି। କୋଉଠି କୋଉଠି ଗଳି ପଡ଼ିଲା? ଲୁଜ୍ ହଉଛି ତ ଜୁତା। ଭାଇ କୋଉଠି ହେଇଛନ୍ତି? ତ ଭାଇ ଏଇଠି ଛତୁ କିଣୁଛ କଣ? ଯେତେବେଳେ ଦେଖିଲା ଛତୁ କିଣୁଛ। ଏଟା ତ ବଟମ ଛତୁ ସବୁ। ଏଇ ଛତୁ ନବ? ଯେତେବେଳେ ଆସୁଛ ଖାଲି ଛତୁ ଧରିକି ପଳେଇ ଯାଉଛ। ଆଁ? ସବୁ କାମ ସରିଯାଇଛି ନା? ଆଁ? ହଉ ହଉ, ମୁଁ ଦେଇ ଆଙ୍କ ବାହାରେ ଅଛି, ତମେ ଆସ। ଆଁ ଧରିକି। ହଉ। ବର୍ତ୍ତମାନ ବ୍ରାହ୍ମଣ ବ୍ରିଜ କାମ ଚାଲିଛି। ଆସୁନୁ ଝିଅ, ଆଉ ଚିହ୍ନି ପାରୁନୁ? ଆଁ, ଚିହ୍ନି ପାରୁନୁ?
ହାଇ କରିଦେ। ହାଇ।
ଏଇଭଳିଆ କରିଦେନି, ହାଇ କରିଦେନି।
ଟାଟା କରିଦେ, ଟାଟା।
କରିଦେ, ଇଆଡ଼େ ଇଆଡ଼େ ନା। ଏ ଚିହ୍ନି ପାରୁନି। ତ ଭାଇ ବର୍ତ୍ତମାନ ଦେଖନ୍ତୁ, ବ୍ୟାଗ୍ ସବୁ ସେପଟ ଗାଡ଼ିରୁ ଏପଟକୁ ନେଇ ଆସିଲେ।
ମାନେ ବ୍ରାହ୍ମଣୀ ନଦୀର ଫିଙ୍ଗିଦେବି। ହଁ ନା, ତମେ ଏ ଗାଡ଼ିରୁ ସେ ଗାଡ଼ି ସବୁ ରେଫର କରୁଛ। ତ ଭାଇ ବର୍ତ୍ତମାନ ସେ ଗାଡ଼ିରୁ ଏ ଗାଡ଼ି ରେଫର କଲେ, କାହିଁକିନା ସବୁ ଜିନିଷ ନେଇପାରିବେନି। ତ ଏଇ ବ୍ୟାଗ୍, ଏଇ ଆଖୁ ବ୍ୟାଗ୍ ସବୁ ମୁଁ ନେବି, ତ ବାକି ସେମାନେ ସେ ଗାଡ଼ିରେ ଯିବେ। ଆଉ ଚାଲ। କ'ଣ କହୁଛ?
ଆମ ଝିଅ ପାଇଁ।
ତମ ଝିଅ ଆସିବେନି, ମୁଁ ଆଗେ ପଳେଇ ଆସିନି ବା। ମୋତେ ସବୁ ବ୍ୟାଗ୍ ଆଉ ଏ ବ୍ୟାଗ୍ଟା ଧରେଇଦେଲେ ଦୁଇଟା। ତ ଏପଟେ ଦେଖ, ଏଇ ଭାଇ ଆସି ପହଞ୍ଚିଗଲେଣି ମୋ ପଛ ପଛେ। କଣ ଭାଇ, ଏତେ ଲେଟ୍ ହଉ ତମେ ଆସିବା?
ଡୁଡୁନୁ କାଇଁ?
ଆସି ଗୋଟାଏ ଟାଇମ୍ ହେଲାଣି, ଆସିକି ପହଞ୍ଚୁଛ।
ଆରେ ଦେଖରେ, ଯାଇଛି କୁଣ୍ଡାରା ଖୁଞ୍ଜିକି ପୁରେଇ ରଖିଛ।
ତମ ଝିଅକୁ ଧରିବ ନା, ତମେ ଧରନି, କୋଉଠି ବଜେଇ ବାଜେଇ ଦବ।
ଡୁଡୁନୁ କାଇଁ? ଓ ଡୁଡୁନୁ କାଇଁ? ନାକ ଖଣ୍ଡିଆ ହେଇଗଲା କୋଉଠି ଲୋ? ନାକ ଖଣ୍ଡିଆ ହେଇଯାଇଛି କୋଉଠି?
କଣ ହେଲା ପଚାରିଦେ।
ନାକ ଖଣ୍ଡିଆ କୋଉଠି ହେଇଗଲା?
ନାକ ଖଣ୍ଡିଆ ହେଇଛି, ସେ ଅନଉଛି ମାଉସୀ।
କିଏ ହେଲେ?
ନା।
କହୁଛି ନା।
ନା ନା
ନା।
କାହା ପାଖକୁ ଯାଉନି, ସେ ଅଚିହ୍ନା ପାଉଛି, ମାନେ ବଡ ହେଇଗଲାଣି ନା ଟିକେ, ସେଥିପାଇଁ।
ନା, ମୋ କତିକି ସାଙ୍ଗେ ସାଙ୍ଗେ।
ଭାଇ, ସବୁ ବ୍ୟାଗ ବୋହି ନେଇକି ଆସିବ ହେଲା, ବୁଝିପାରିଲ? ମୁଁ ଚାଲିଲି।
କାଇଁ ଗୋଟେ ଧରୁନୁ।
ବର୍ତ୍ତମାନ ମାନେ ଲିଜାଙ୍କୁ ଦେଖିବା ପାଇଁ ସମସ୍ତେ ଆସିଗଲ।
ଲିଜାକୁ ମେନ୍ ଅତିଥି ଆସିବ।
ହଁ, ଇଏ ହେଲା ଆମର ମେନ୍ ଅତିଥି, ନାକ ଖଣ୍ଡିଆ।
ଯେତିକି ଭଲ ମାନେ ତା ଝିଅଟା ଅଛି, ପୁରା ଭଲ ହେଇଛି ତାର।
ତ ବର୍ତ୍ତମାନ ଲିଜାଙ୍କୁ ଦେଖିବା ପାଇଁ ଦେଇ, ଭାଇ ଆଉ ତାଙ୍କର କୁନି ଝିଅ ଆସିଛନ୍ତି। ସେ ସ୍ପେଶାଲ ଅତିଥି, ମାନେ ଦେଖିବା ପାଇଁ ତା ମାଉସୀକି ଆସିଛନ୍ତି।
ଆଉ ମୁଁ ଟିକେ କାଢ।
ଯା ମା।
ମା, ଠାକୁମା।
ଠାକୁମା।
ଠାକୁମା ଗାଈ ଦେଖେଇବ। ହମା ହାମା କଥା କହିଲା ଆସି ଚାଲ, ହାମା ଦେଖିବା। କାଢି ହାମା ଦେଖିବ ଲୋ। ତା ମା ଥରେ ଯାଇଥିଲା କୋଉ ଡାକ୍ତର କତିକି, ସେ ଦାଣ୍ଡରେ ଧରିକି ଠିଆ।
ଏ ଭାଇ, ତମ ବ୍ୟାଗ ଧର, ମୋ କାନ୍ଧ ଭାରି ହେଲାଣି।
ହାମା ଦେଖିଲେ ଆଉ କିଛି ହବନି।
ତମ ବ୍ୟାଗ।
ଝିଅର।
ହାମା ଦେଖିବା?
ଓହୋ, ଝିଅର ଝିଅର ମାନେ କିଛି କୁହା ହବନି। ତମର ହେଇଥିଲେ ବ୍ୟାଗଟା ନେଇକି ଏଇ ଯୋଉ ବ୍ରାହ୍ମଣୀ ନଈରେ ପଡିଥାନ୍ତା।
ପଡିଥାନ୍ତା। ହାମା କାଇଁ ଲୋ? କାଇଁ ଲୋ ହାମା, ହାମା ରେ।
ଏଇଟା କାହା ମୁହଁ ଦେଖାଯାଉଛି ଦେଖିନି ଝିଅ, କାହା ମୁହଁ?
କମୁ।
କିଏ କିଏ ଦେଖିନି?
ବଡ ଭିଡିଓ ଟିକେ କରିଦିଅ, ତିନି ଜଣ ଯାକ ମିଶିକି ନାଚ, ସେ ଦେଖିକି ଖାଇବ। ଛୋଟ ଭିଡିଓରେ ସିଏ ହଉନି।
କିଏ ଖଡ଼ ଖଡ଼ କଲା କବାଟ?
ଏଇଟା ଆଣିଛ ନା ନାତୁଣୀ ଦବ?
ହଁ।
ଓହୋ।
ନାତୁଣୀ ଘରୁ ଦବା ନାଇଁ।
ଯିବା ଯିବା।
ବହୁତ ଦିନ ପରେ ଦେଖା ହେଇଛି ତ, ଦେଖା ଦର୍ଶନ, ସେଥିପାଇଁ ଗେଲ ହଉଛି ଆଉ ଆଁ?
ଡାକିଦେଲୁ ଚଗି, ବବି।
ହଁ, ସେ ଡାକିବ।
ସେ ଡାକୁନି କି? ଚଗି ସଇଲା।
ମୋ ଦେଇ କଣ ତୁ ବାଙ୍ଗରା ହେଲନି ନା ତୁ ସିଧା? ମୁଁ ସିଧା ହେଇକି ଠିଆ ହେଇଛି ଭାଇ, ତୁ କାଇଁ ମତେ ଡେଙ୍ଗା ଭଳି? ହଁ ବେ, ସବୁବେଳେ ବଡ ଭଉଣୀ ଛୋଟ, ସାନ ଭଉଣୀ ବଡ।
ତ ବର୍ତ୍ତମାନ ଦେଖନ୍ତୁ, ମାନେ ଝିଅ ବହୁତ ଦିନ ପରେ ଆସିଛି ତ ଲିଜା ପାଖ ରହୁନାହିଁ, କାହିଁକିନା ତାଙ୍କୁ ଅଚିହ୍ନା ଭାବୁଛି। ବୁଝୁଛ? ତମେ ତା କେତେ ଗେଲ କରୁଛ ଛୋଟବେଳେ, କେତେ ତାର କଣ ସେବା କରୁଛ, ଆଜି ଦେଖ ସେ ଜମା ଯାଉନି ତମ ପାଖକୁ, ନାକ ଛିଣ୍ଡେଇକି ଆସିଛି।
ଧରି ପାରିବିନି, ଧରି ପାରିବିନି।
ହେଲା, ଖାଲି ଉ ଆ ହଉଛି।
ସେ ରହୁନି।
ଭାଇ, ଆଉ କଣ ଆଉ, ତମେ ଆସିଲେ ମୁଁ ପଳେଇ ଯିବି।
କୁଆଡେ ଯିବ?
ବଡ ଦୁଃଖର କଥା।
କୁଆଡେ ଯିବ?
ଆଉ ଜଣେ ଆଇଲା, ଜଣେ ଯିବ, ଆଉ କଣ ଅସୁବିଧା କଣ?
କୁଆଡେ ଯିବ?
ଯାଉଛି।
ସ୍କୁଟି ଚାବିଟା।
ନା ନା।
ଏଇଲ ଆମ ଗୋଲୁ ମାଲ ଗୋଲୁରେ।
ଆସୁନାହିଁ।
ତ ସେପଟେ ଯିବା, ଦେଖିବା ଭଗବାନ କଣ କରୁଛନ୍ତି। ତ ଭାଇ ଏତେ ଦୂରରୁ ଆସିଛନ୍ତି ବୋଲି ବର୍ତ୍ତମାନ ବୋଉ ଦେଖନ୍ତୁ, ମାନେ ସରବତ କରି ଦଉଛନ୍ତି। ଦେଖ ଭାଇ, ତମ ତଣ୍ଟି ଶୁଖିଯିବ କାଳେ। ଦେଖ, ବୋଉ ଏଠି ସରବତ କଲେଣି, ବୁଝିଲା? ବହୁତ ଦୂରରୁ ଆସିଛ ନା।
ଏଇଠିକି ଆସ, ଏଇଠିକି।
ସିଏ କାହା ପାଖକୁ ଯିବେନି।
ସିଏ ମୋ ଝିଅ, ମା କଥା।
ଆଉ ତମେ ପାଟି କରେନି, ତମ ତଣ୍ଟି ଶୁଖି ଯାଇଥିବ, ଟିକେ ସରବତ ପିଇ ଦିଅ ଭାଇ।
ସେ ବା ଦହି ପିଇବେନି ମନା କଲେ।
ଦହି ପିଇବେନି? ତ ଏବେ ଦେଖନ୍ତୁ, ସବୁ ମାନେ କିଚେନରେ କେତେ ଜଣ ଏଠି ପଶିଛନ୍ତି।
ପିଇଦେ ମୋ
ଦେଇ ଆସୁ ଆସୁ କଣ ରୋଷେଇ କଲେଣି?
ପାମ୍ପଡ଼ ଚାଲିଛି।
ପାମ୍ପଡ଼ ମା, ଏ ପାମ୍ପଡ଼ ଖାଇକି ମୁଁ ଯାହା ହେଇଛି ହେଲା। ସେ ରାଗ ନା, କିନ୍ତୁ ଟେଷ୍ଟ ଲାଗୁଛି ହେଲା। ଆଉ ଏନେ କ'ଣ ହବ, ଟିକେ କାଶିବା ପାଇଁ ପଡ଼ିବ।
ତାପରେ କୋବି ଚିଲି ହବ।
ତାପରେ ଏଠି କୋବି ଚିଲି ହବ। କୋବି ବୋଉ ଛାଣି ଦେଇକି ପୁରା ରଖିଛନ୍ତି। କୋବି ଚିଲି କାହାର ଫେଭରେଟ ତମର?
ସମସ୍ତଙ୍କର।
ସମସ୍ତଙ୍କର।
ବୋଉ ଛାଣିଲା, ମୁଁ କହିଲି ବୋଉ ତୁ କରନା, ମୁଁ ଦେଇ ଆସି କରିବ, ଦେଇ ଟେଷ୍ଟ କରେ।
ହଁ, ଠିକ ଅଛି। ଭାଇ, ସରବତ ପିଇଲ? ଆଉ ଟିକେ ପିଇ ଦିଅ, ନିଅ ମୋ ତରଫରୁ। ଏ ତମେ ପାଣି ଭାବନି ସତ। ଭାଇ ଟେକିକି ଅନଉଛନ୍ତି, ଏଟା ଅଛି କି ନାହିଁ ଖାଲି ପାଣି ବୋଧେ ଅଛି ବା। ନେ ଭାଇ, ନିଅ, ତଣ୍ଟି ଶୁଖି ଯାଇଥିବ, ଆଉ ଟିକେ ପିଇ ଦିଅ, ନିଅ।
ତମେ ପିଇଲନି? ପିଇବନି?
ପିଇ ଝିଅ, ପିଇ ପିଇ ତ, ବାପା ତତେ ଥଣ୍ଡା କରେଇବ, ପିଇ। ଆଜି ପୁରା ଲିଜା ପୁରା ଖୁସି ହେଇଛନ୍ତି, ମାନେ ତାଙ୍କୁ ଦେଇକି ଦେଖିକି।
ସିଧା କରିଦିଅ। ମା, ସେ ଉପରୁ କାଟି ସେ ପାମ୍ପଟା। ବବି ଗୁଡ଼ା ଖାଇବନି ନା, ଏଗୁଡ଼ା ଖାଉନି ପାରେ। ଛାଡ଼ିଦେ ମା ଏଠି।
ଯା, ତମ ପାମ୍ପଡ଼ ହେଇଗଲା।
ଆରେ ତାର ଛାଣି ଦେଇଥିଲି ତାର।
ତାର ଦିଟା ଚାରିଟା ପାମ୍ପଡ଼ ହେଲେ ହେଇଗଲା ଆଉ।
ବବଳି ଗ୍ଲାସ ନେଇ ମା।
ତାପରେ ଦେଖନ୍ତୁ, ବର୍ତ୍ତମାନ ଝିଅ ଖାଉଛନ୍ତି ମୋବାଇଲ ଦେଖି ଦେଖିକି। କଣ ବିନା ମୋବାଇଲରେ ଖାଇପାରିବୁନି ଏଁ?
ସେ ଏଡେ ବଡ ଛୁଆଟା, କିନ୍ତୁ ସେ ବିନା ମୋବାଇଲରେ ସେ ଖାଇବନି।
ହଁ ନା?
କଣ କରିବା ଆଉ?
ସେ ଫେରେ ନିଜେ ନିଜେ ବାବା ତାରି ଭିଡିଓ ସେ ଦେଖୁଛି।
ଏମିତି ହେଲା।
ଦେଖନ୍ତୁ, ତୋରି ଭିଡିଓ ତୁ ଦେଖୁଛୁ ଏଁ? ବଡ ଆଁଟା କରିଦଉଛି, ଖାଉଛୁ ଆଉ କଣ ଖାଉଛୁ? ଏଟା ଆଳୁ ଛେଚା ନା କଣ ଏଁ?
କଣ ଭାତ ଡାଲମା ଚକଟା।
ହଁ, ଖାଇଦେ ଖାଇଦେ, ବହୁତ ଦୂରରେ ଆସିଛୁ।
ମାରିବ।
ବହୁତ ଦୂରରେ ଆସିଛୁ, ଖାଇଦେ ଟିକେ, ପେଟ ପୁରିଯାଉ।
ଟିକେ ଟାଟା କରିଦେଲୁ, ଟିକେ କ୍ୟାମେରା ଟାଟା କରିଦେ, ଟାଟା କରିଦେ ଟିକେ।
ଡାକୁନୁ, ମୁଁ ତ ଘରେ ଥିନି, ମୋ ନାଁ ଧରି ଡାକୁଥିଲୁ, ଡାକ ଏବେ।
ଡାଡି।
ଡାକ ଏବେ, ପୁରା ସାଇଲେଣ୍ଟ। ହଁ ବୋଉ, ଖାଇବା ହେଇଗଲା?
ଏଠିକା।
ଏଠି ଲିଜାଙ୍କର ବି ଖାଇବା ବଢ଼ା ସରିଲାଣି। ଆମେ ଭାଇଙ୍କର ମୋର ଆମେ ସାଙ୍ଗ ହେଇ ଖାଇବୁ। ଧୋଇ ହେଇକି ଆଇଲ? ନିଅ, ମୁଁ ଗାମୁଛା ତମକୁ ପୋଛିଦେବି ହେଲା, ବ୍ୟସ୍ତ ହୁଅନି, ମୁଁ ପୋଛିଦେବି, ବ୍ୟସ୍ତ ହୁଅନି। ଆସ ଆସ, ଧୀରେ ସୁସ୍ଥ ଆସ। ବୋଉ ଏଠି ହାତ ମାନେ ହାତରେ ଧରିକି ଠିଆ ହେଇଛନ୍ତି ଖାଇବା।
ସେ ତ ଅଳ୍ପ ଦେଇଛି।
ଏଟା ବର୍ତ୍ତମାନ କିଛି ଦିନ ପାଇଁ ଲିଜାଙ୍କ ଥାଳି ହେଇଛି ଏଇଟା, କାହିଁକିନା ସେ ବସିକି ଖାଇ ପାରୁନାହାନ୍ତି, ସେ ବସି ବି ପାରୁନାହାନ୍ତି ଠିକ ସେ।
ଯଦି ଖାଇବୁ କୋବି ଚିଲି ଆଉ ଦେମି।
ତମକୁ ଖୁଆଇଦେବି ନା? ହଁ, କୋବି ଚିଲିଟା ଟିକେ ଖାଇ ଦେଖନି ଦେଇ କେମିତି ରୋଷେଇ କରୁଛନ୍ତି।
ବଢିଆ ହେଇଥିଲା।
ଟିକେ ଖାଇକି ଟିକେ ଦେଖୁନ, ବଢିଆ ହେଇଥିବ। କଣ ନ ଖାଇ କହିଦଉଛ? ଆହା, ପାଟିରୁ ନାଳ ଗଲାଣି ମୋର। ନା ନା, ମୁଁ ଖାଇବିନି।
ଆଜି ହେଇଛି ଭାତ, ଡାଲମା, କୋବି ଚିଲି, ଶାଗ, ଇଏ ହଉଛି ସନ୍ତୁଳା, କଖାରୁ ସନ୍ତୁଳା, ସାଲାଡ।
ଏ ଲାଉ ସନ୍ତୁଳା ନା କଖାରୁ?
ମୁଁ କଖାରୁ ଲାଉ ଜାଣିପାରିନି।
ସାଲାଡ ଆଉ ଇଏ ହଉଛି ପାମ୍ପଡ଼।
ଏଇ ଡାଲମା।
ବୋଉ ଏଠି ଖାଇବା ପାଇଁ ଫେରେ ଆମ ପାଇଁ ପ୍ରସ୍ତୁତ କଲେନି। ଭାଇ ମୁଁ ଏଠି ବସି ଖାଇବୁ। ବଢିଆ। ମୁଁ ଗାମୁଛା ଧରିକି ବୁଲୁଛି, ଖାଇଦେବି, ମୁଁ ବୁଝିଦେବି। ହଉ, ଆମେ ଖାଇସାରିଲେ କଥା ହେବା ହେଲା। ଚାଲ, ଏଠି ଗୋଟେ ବଢିଆ ଜିନିଷ ଗୋଟେ ଦେଖ, ଦେଖ ଦି, ମୋ ପାଖକୁ ପଳେଇ ଆସିଲା। ତମ ପାଖକୁ ଯାଉନି, ମୋ ପାଖକୁ ପଳେଇ ଆସିଲା। ଦେଖ, ଦେଖିଲ? ସବୁ ଖାଇବା ଆମର ସବୁ ଆସିକି ପହଞ୍ଚିଗଲେ। ଆମ ପାଖରେ ଆସି ଏବେ ଖାଇବା ପହଞ୍ଚିଗଲା। ଆମର ଦେଇ ବୋଉ ଏବେ ସବୁ ମାନେ ବୋଉଙ୍କୁ ଦେଇ ଟିକେ ଏବେ ହେଲ୍ପ କରିଦଉଛନ୍ତି। ହଉ, ତମେ ଖାଅ। ଆଁ ଝିଅ, କଣ କରିବୁ? ଉପରେ ବସିବୁ ନା ଏଇଠି ବସ।
ଛାଡ଼ନ୍ତୁ ତଳକୁ ଯିବୁ, ତଳକୁ ଦିଅ।
ହଁ? ଓଲୋ ମା, ଏଠି ଖାଇବୁ ନା ଆଉ? ଆଉ ଖାଇବୁ? ଓ ଓ ତ। ଛୋଟବେଳର ଭିଡିଓ ମୁଁ ଛାଡ଼ିଥିଲି, ମାନେ ଗୋଟେ ବ୍ଲଗ କରିକି।
ମାରୁଛି ଦେଖ ହାତର।
ତ ସେଇଟା ହେଇଥିଲା, ତା ଥମ୍ବନେଲ୍ ଦିଆହେଇଥିଲା ଡାଡି ଏଟା କ'ଣ। ମାନେ ବହୁତ ଦିନ ହେଲାଣି, 7-8 ମାସ ହବ ବୋଧେ ଆମ ଘରକୁ ଯାଇଥିଲା। ତ ସେତିକିବେଳେ ମାନେ ଏଇ ଝିଅର ଭିଡ଼ିଓ କରିକି ମୁଁ ଛାଡ଼ିଥିଲି। ତ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଥିବେ ତ ଦେଖିଦେବେ ଛୋଟବେଳର ବ୍ଲଗ ଭିଡ଼ିଓ। ହଉ ଝିଅ, ଟାଟା। ତ ଏବେ ଆମର ସ୍ପେଶାଲ ଆଚାର ଆସିଗଲା, ଲେମ୍ବୁ ଆଚାର।
ମତେ କଣ ଗୋଟେ କହ।
ପାଣି ପାଣି ଦେ।
ହଉ।
ପିଆଜ ଖାଇବା ତମ ପିଆଜଟା ଭାରି ରାଗ, ଖାଅନି।
ସାଲାଡରେ ପିଆଜ ବନେଇ।
ହଁ, ପକେଇଛି କିନ୍ତୁ ତତେ ଦେଇନି।
ତ ଏବେ ଆମର ଭାଇଙ୍କର ମୋର ଏବେ ଭିଡ଼ିଓ ଖାଇବାର ଭାଇ କେମିତି ଖାଇବା କଣ ଏତିକି ଦିଏ, ଏତିକି ଉଠେଇବ ଖାଇବା। ଏଟା ମଟନ ପିସ୍।
ଭାବି ଖାଇଦିଅ ମଟନ।
Veg mutton.
Chilli ନା ଚିକେନ ପକୋଡ଼ା।
ମୋର ମଟନ ପାଇଁ ଏଇଟା ବଢିଆ।
ଝିଅ ସବୁ।
ନହେଲେ ମୋ ଝିଅ କଣ କହିଲା, ମା ତୁ କଣ ତୋର କଣ କହିଲୁ? ଚିଲି ପିଆଜ।
ଏବେ ପାମ୍ପଡ଼ ଖାଇକି ଟିକେ କାଶିଆ ଟିକେ। ଏ ପାମ୍ପଡ଼ ହେଲା କାଶିଆ ପାମ୍ପଡ଼।
ପାଟି ଖୋଲା।
ପଶୁ ପଶୁ ଭାଇ ତମେ ଟିକେ ଖାଅ ଖାଅ ଖାଅ। ହଉଛି, ଚାପି ଦଉଛନ୍ତି, ଚାପି ଦଉଛନ୍ତି। ଝିଅ ଟିକେ ଦବା ନା।
ନା ନା।
ବର୍ତ୍ତମାନ ଲିଜା ଏକା ଧରି ଖାଉଥିଲେ, ବର୍ତ୍ତମାନ ତାଙ୍କ ଦେଇ ତାଙ୍କ ହଁ, ମୋ ପାଟିରୁ ଛଡ଼ାଇଲ। ଦୁଃଖ ସହି ନ ପାରିକି ଦେଇ ଏବେ ଧରିଛନ୍ତି, ଲିଜା ଖାଉଛନ୍ତି।
ମୁଁ କହିଲି ନା ତୁ କୁହ ନା, ମତେ ଟିକେ ଖାଇତେ ଭଲ ଲାଗୁନି।
ଯାଅ, ତମେ ଯେତେବେଳେ ହେଲ୍ପର ଖୋଜୁଛ, ଗୋଟେ ଗୋଟେ ହେଲ୍ପର ମିଳିଯାଉଛନ୍ତି। ବୋଉଙ୍କୁ ହେଲ୍ପର କରିଦେଇଛ, ମତେ କରିଦେଇଛ, ଦେଇଙ୍କୁ କରିଦେଲ, ହେଲା। ଆଉ ଖାଲି ଭାଇ ରହିଲେ, ବୁଝିହେଲା।
ତା ଭାଇ କାଖେଇକି ତାକୁ ଛାତ ଉପରକୁ ନେଇଯିବ। ଛାତ ଉପରେ ଯାଇପାରୁନି, ମନଟା ଦୁଃଖ ହଉଛି, କାହିଁକିନା ଆମେ ଦି ଭଉଣୀ ଆସିବା ଛାତ ଆମର।
ହଉ, ଖାଇ ପିଇ ପୁରା ବଢ଼ିଆ ସେ ଭଲ ହେଇଯାଅ, ତାପରେ ଯାହା କରିବ ହେଲା। ହଁ, ତମେ ଦେଖିକି ମେଡ଼ିସିନ ସବୁ କ'ଣ ଖାଇଦେବ ହେଲା, ଖାଇସାରିକି।
ଆଉ ଟିକେ ତଳକୁ
ରେଷ୍ଟ ନେଇ ଖାଇବ, ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଇବନି।
ଦି ଗୁଣ୍ଡା ଖାଇଲା ବେଳକୁ ଯେମିତି ଲାଗୁଛି ମିର୍ଚ ଖାଇଦେବି। ତୁ ଲାଗିବ ତୋର ଯେତିକି ଇଚ୍ଛା ସେତିକି ଖା, ବେଶୀ ଖାନା ହେଲା।
ପେଟଟା ସିନା ଫୁଲିଛି କେତେ ଜୋରେ।
ହଁ, ରାଇଟ୍। ତ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି, ତ ଏବେ ବାହାରି ସାରିଲିଣି, ଏବେ ଯିବି ବୋଲି ଘରକୁ। ଆଉ ଦେଖନ୍ତୁ, ଲିଜା ମନ ଦୁଃଖ କରୁଛନ୍ତି। ଆଉ ମନ ଦୁଃଖ କଲେ ମାଟା ମୁଁ କ'ଣ କରିବି ମାଟା? ଆସ ଏବେ ଆସ।
ପଳେଇବ, ମୁଁ କାନ୍ଦିବି।
ନା, କିଛି ହବନି ହେଲା, ବ୍ୟସ୍ତ ହବନି। ତ ଲିଜା ମନ ଦୁଃଖ ଦେଖିକି ମାନେ ସହି ହଉନି, ହେଲେ କ'ଣ ହବ ଆଉ, ଆମକୁ ତ ଡ୍ୟୁଟି କରିବା ପାଇଁ ପଡ଼ିବ ନା, ନହେଲେ ମୁଁ ରହିଯାଆନ୍ତି, ବୁଝିହେଲା। ମୁଁ ଯଦି କିଛି ଯଦି ଚାକିରି ବାକିରି ନ କରନ୍ତି ତ ତମ ପାଖରେ ରହିଯାଆନ୍ତି, କିଛି ଗୋଟେ ଅସୁବିଧା ହୁଅନ୍ତାନି। ମୁଁ ସିଆଡ଼େ ରହିଛି ନା, ତମ ମେଡ଼ିକାଲ ପାଇଁ କେତେ ଦିନ ଛୁଟି ନେବି, ପୁଣି ଏଠି ଆସି ତୁମକୁ ଦେଖିବା ପାଇଁ, ବୁଝିହେଲା। ଆଉ ମୋ ମାମା ପା ମନ ଦୁଃଖ କର ଗଲେ ମାମା ନା।
ପୁଣି କେବେ ଆସିବ?
ଆଁ?
ପୁଣି କେବେ ଆସିବ?
ପୁଣି ଆସିମି, ଆଉ ପୁଣି ଛୁଟି ପାଇଲେ ଆସିମି ହେଲା। ତା ଭିତରେ ମନ ଦୁଃଖ କରନି, ଟେନସନ୍ ନିଅନି ହେଲା। ଭଲସେ ଖାଇବା ପିଇବା କରିବ, ଯେତିକି ରୁଚିବ ଖାଇବ, ଓଭର ଖାଇବନି ହେଲା। ମେଡ଼ିସିନ ଠିକ୍ ଟାଇମ୍ରେ ମାମା ଖାଇଦେବ ହେଲା। ଆଉ କ'ଣ ମାମା କହୁଛି? ଆଉ ସେଦିନ ଯେଉଁ ଆସିବି, ଆଉ କ'ଣ ଆଣିବା ପାଇଁ କହିବ, ନେଇକି ଆସିବି। କ'ଣ ତମ ପ୍ରିୟ ଜିନିଷ କହିବ। ଆଁ, ମନ ଦୁଃଖ କରନି ମାମା ପା, ସ୍ୟାଡ଼ ହୁଅନି, ଗଲା ଆଇଲା ଟାଇମ୍ରେ ଏମିତି ହୁଅନ୍ତିନି। ତ ଖୁସି ଖୁସିରେ ବିଦାୟ କରିଦେବ ହେଲା। ତାର ମାନେ ମନ ବହୁତ ଦୁଃଖ ହେଇଯାଉଛି, କ'ଣ କରିବ ଆଉ। ମାନେ ମୋତେ ଖାଲି କହୁଛନ୍ତି ମାନେ ସ୍ତ୍ରୀଟାକୁ ଛାଡ଼ି ଦେଇକି ପଳେଇବ, ତ ଏମିତି ହଉଛନ୍ତି। ଠିକ୍ ଅଛି, କିଛି ବ୍ୟସ୍ତ ହୁଅନି। ଆଚ୍ଛା ମାମା, କ'ଣ କରିବା ଭାଇ, ଭଲ ହେନେ ଘରକୁ ଯିବାନି କି? ଭଲ ହେନେ ଘରକୁ ଯିବା, ଟେନସନ୍ କାହିଁ ନେଉଛ? ଭଲ ହେନେ ଯିବା ହେଲା। ହଉ ଆସ, ମୁଁ ତମକୁ ଧରିକି ନେଇଯାଉଛି। ରହିଥା, ମୁଁ ତମକୁ ଧରିକି ନେଉଛି।